ଡେଡ୍ ବଡିକୁ ସେଣ୍ଟ୍ରାଲ ଲାଇବ୍ରେରୀ, ତାପରେ କିମ୍ସ ହସ୍ପିଟାଲକୁ ସିଫ୍ଟ କରିଥିଲେ ଅଭିଯୋଗ ଆସୁଛି, ଏଇଟା କେତେ ସତ?
ନାଇଁ, ନାଇଁ, ଏଇଟା ଆବସଲ୍ୟୁଟଲି ଇଏ ନୁହଁ। ଯାହା ବି ଆମର ପଲିସିସ୍ ଅଛି,
ପୋଲିସ କେତେବେଳେ ପହଞ୍ଚିଲା, କେତେ ସମୟ ଥିଲା?
ଯାହା ବି ଆମର ପଲିସିସ୍ ଅଛି, ଆମର ଯୋଉ ପ୍ରୋକ୍ଟର ଅଛନ୍ତି ମିଷ୍ଟର ପଟ୍ଟନାୟକ, ସୋ ସିଏ ଆକର୍ଡିଂଲି ଯାହା ବି ରହୁଛି ପ୍ରୋଟୋକଲ, ସେ ଫଲୋ କରିକି ପୋଲିସକୁ ଇନଫର୍ମ।
ସୁଇସାଇଡ ପରେ ରୁମ୍ ଖୋଲିଥିଲା କିଏ ମତେ କୁହନ୍ତୁ?
ଆଜ୍ଞା।
ପୋଲିସ ଖୋଲିଥିଲା ନା ହଷ୍ଟେଲ କର୍ତ୍ତୃପକ୍ଷ ଖୋଲିଥିଲେ?
ନାଇଁ।
ସୁଇସାଇଡ ଯେତେବେଳେ ହେଲା, ଆପଣମାନେ ରୁମ୍ ବାଡେଇଥିଲେ, ଖୋଲି ନଥିଲା। ଡୋର ଖୋଲିଥିଲା କିଏ? ପୋଲିସ ଖୋଲିଥିଲା ନା ହଷ୍ଟେଲ ୱାର୍ଡେନ କି କର୍ତ୍ତୃପକ୍ଷ କିଏ ଖୋଲିଥିଲେ?
ସେଇଟା I think proctor better କହିପାରିବେ।
ଡେଡ୍ ବଡି କେମିତି ଦେଖିଥିଲେ?
ସାର୍।
କେମିତି ପାଇଲେ? ହ୍ୟାଙ୍ଗିଂ ଅବସ୍ଥାରେ ନା ତଳେ ଶୋଇଥିବା, କେମିତି ଦେଖିଥିଲେ?
ନାଇଁ, ପ୍ରକ୍ଟର ବେଟର କହିପାରିବେ ସେଇଟା। ପ୍ରଥମତଃ କହିବାକୁ ଚାହିଁବି କି ଆମର 16 ତାରିଖରେ ଯୋଉ ଇନସିଡେଣ୍ଟଟା ହେଲା, ତା ପାଇଁ I think total KIIT କର୍ତ୍ତୃପକ୍ଷ ବହୁତ ଦୁଃଖିତ। ଆଉ ଏଇ ପରିପ୍ରେକ୍ଷୀରେ ଆମର ବିଶ୍ୱବିଦ୍ୟାଳୟର କୁଳପତି ଆଉ କୁଳ ସଚିବ ସେମାନେ ତାଙ୍କ ଆପୋଲୋଜିସ୍ ଅଲରେଡି ଦେଇସାରିଲେଣି। I think ଆମେ ଦେଖିଥିଲେ କି ଆପୋଲୋଜିସ୍ ଗଲେଣି। ତୃତୀୟରେ ହେଲା ଆମର ଯୋଉ ଦୁଇ ହଷ୍ଟେଲ ଷ୍ଟାଫ ଥିଲେ, ସୋ ସେମାନେ ତାଙ୍କର ଯୋଉ ସେଟା ଯୋଉ କହିଛନ୍ତି, ସେଟା ଯୋଉ ଅରୁଚିକର ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍ତି, ତା ପାଇଁ ବି ସେମାନେ ବହୁତ ଦୁଃଖିତ। ଆଉ ତା ପାଇଁ ସେମାନେ ବି ନିଜ ଆପୋଲୋଜି ଏବେ କିଛି ସମୟ ପୂର୍ବରୁ ଆପଣ ସୋସିଆଲ ମିଡିଆରେ ବି ପାଇପାରିବେ, ସେ ସେୟାର କରିଥିଲେ। ଆଉ ୟୁନିଭର୍ସିଟି ପକ୍ଷରୁ ଏହା ରହିଲା କି କିଟ୍ କର୍ତ୍ତୃପକ୍ଷ ସେ ଯୋଉ ଦୁଇ ଜଣ ଆମର ହଷ୍ଟେଲ ଷ୍ଟାଫ ଥିଲେ, ସେମାନଙ୍କୁ ନିଲମ୍ବନ କରାଯାଇଛି। ତାପରେ ଆଉ ଜଣେ ବି ଆଜ୍ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ଥିଲେ, ତ ଆମର ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ରିଲେସନ ଅଫିସର ବି ଜଣେ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସରକୁ ବି ନିଲମ୍ବନ କରାଯାଇଛି। ସେକେଣ୍ଡଲି, ଆମର ଯୋଉ ଦି ଜଣ ସିକ୍ୟୁରିଟି ଷ୍ଟାଫ ଥିଲେ, ସେମାନେ ବି ନିଲମ୍ବନ ହେଇଛନ୍ତି। ତ ସେଇଟା ହଉଛି ଆମର ଯାହା ବି ଆମ ସାଇଡରୁ ରହିଛି। ପ୍ରଶାସନ ପକ୍ଷରୁ ବି ଯାହା ବି ମାଗୁଛନ୍ତି ଡକୁମେଣ୍ଟେସନ କି ଯାହା ବି ହଉଛି, ଟୋଟାଲ ଆମର କର୍ତ୍ତୃପକ୍ଷ ତାକୁ ସପୋର୍ଟ କରୁଛି ଆଉ ତାକୁ ଇଭେନ୍ ଫୁଲଫିଲ୍ କରୁଛି। ଆଉ କଣ୍ଟ୍ରୋଲ ରୁମ୍ ତ ଅଲରେଡି ଆପଣ ଜାଣିଛନ୍ତି ଏକ୍ଜିଷ୍ଟ କରୁଛି 24/7। ସେଇଥିରେ ଆମର ହେଲ୍ପଲାଇନ୍ ନମ୍ବର ରହିଛି। ତା ଦ୍ୱାରା ଅଲରେଡି ବହୁତ ପିଲା କାଲି ଫେରି ଆସିଲେଣି ଆଉ 2-3 ଦିନ ଭିତରେ ବି ସମସ୍ତେ ଫେରି ଆସିବେ। ଆମେ ବି ତାଙ୍କ ପ୍ୟାରେଣ୍ଟସକୁ ସବୁ କମ୍ୟୁନିକେଟ୍ କରିଦେଇଛୁ କି ସେମାନେ କେମିତି ଆସିବେ, ତାଙ୍କର safety is a primary concern for us.
Okay sir, ଆମେ ପଚାରିପାରିବୁ? ସାର୍, ପ୍ରଥମେ ଭାବେ କୁହନ୍ତୁ, ଆଇଆରଓ ରେ ସେ ଲେଡିଜ ଜଣକ ଯୋଉ ଝିଅ ଆତ୍ମହତ୍ୟା କରିଛନ୍ତି, ଆଇଆରଓ ରେ ଚାରିଥର କମ୍ପ୍ଲେନ କରିଥିଲେ। କେବେ କେବେ କମ୍ପ୍ଲେନ କରିଥିଲେ? କଣ ଆକ୍ସନ ନିଆଯାଇଥିଲା ବିଶ୍ୱବିଦ୍ୟାଳୟ ତରଫରୁ?
ହଁ, ଆମର ଯେମିତି ଦେଖିବାକୁ ଗଲେ, ଯୋଉ ଆପଣ ଜାଣିଛନ୍ତି, ସେ ଯୋଉ ପିଲାଟି ସୁଇସାଇଡ୍ କରିଛି, ସେ ଗୋଟେ ତାଙ୍କର ଲଭ୍ ଆଫେୟାର ଥିଲା ସେ ଯୋଉ ପିଲାଙ୍କ ସାଙ୍ଗରେ। ତ ଆଇଆରଓ ତରଫରୁ ବି ସେମାନେ ବହୁତ ଆଗରୁ ବି କମ୍ପ୍ଲେନ କରାଯାଇଥିଲା। ଯେତେବେଳେ ଗୋଟେ କମ୍ପ୍ଲେନ ହୁଏ, ଯାହା ବି ଆମର ୟୁନିଭର୍ସିଟିର ପ୍ରୋଟୋକଲ ରହୁଛି, as per the disciplinary norms ରହୁଛି, ଆମ ଷ୍ଟାଫ୍ସଙ୍କର ଅଛି, ଷ୍ଟୁଡେଣ୍ଟସଙ୍କର ଅଛି, ଆଜ ଗୋଟେ ହୁଏ ଆଜ ଏ ପ୍ରିଲିମିନାରୀ ଡିସ୍କସନ। ତାପରେ ତା ହିସାବରେ ତାପରେ ଯାହା ବି ଇନଭେଷ୍ଟିଗେସନ ହୁଏ, ଆକ୍ସନ ଓରିଏଣ୍ଟେଡ ହୁଏ, ଆଇଦର ୱାର୍ଣ୍ଣିଂ ହୁଏ କି ସସ୍ପେନସନ ହୁଏ। ସୋ ଏଇ ବେସିସରେ ଯାହା ଯାହା ହେଇଛି ସେଟା ଡକ୍ୟୁମେଣ୍ଟେଡ ଅଛି ଆଉ which can be even shown as per requirement to the police କୁ ବି ଇନଫର୍ମ କରାଯାଇଛି।
କେତେ ଥର କମ୍ପ୍ଲେନ କରିଥିଲେ?
ଆଜ୍ଞା?
ସେ ଝିଅ
ସେଇ ଡିଟେଲ୍ସଟା ସେଟା ସାର୍ ମୁଁ କହିଲି, ସେଟା ପୋଲିସକୁ ଦିଆଯାଇଛି।
ଆଇଆରଓ କଣ ଦାୟିତ୍ୱ ନିର୍ବାହ କରିଥିଲା?
ଆଁ?
ଆଇଆରଓ ବସେଇ ବୁଝାସୁଝା କରିଥିଲା କି କମିଟି ଗଠନ କରିଥିଲା? କଣ ରେସ୍ପନ୍ସିବିଲିଟି? ଗୋଟେ ଡେସ୍କ ପ୍ରିପେୟାର କରିଥିଲା କି? ଜଣେ ଇଣ୍ଟରନ୍ୟାସନାଲ କେସରେ ଯଦି ଜଣେ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ କମ୍ପ୍ଲେନ କରୁଛି ଆଇଆରଓ ରେ, ଆପଣ ଇଣ୍ଟରନ୍ୟାସନାଲ ଡେସ୍କ କରିକି ଆଲୋଚନା କରିଥିଲା କି ବିଶ୍ୱବିଦ୍ୟାଳୟ?
ପ୍ରତି ସବୁରେ ଯେମିତି ମୁଁ କହିଲି, ଇଣ୍ଟରନ୍ୟାସନାଲ ରିଲେସନ ଅଫିସରେ ବି ଗୋଟେ ସ୍ପେସିଫିକ ଡେସ୍କ ଥାଏ ଯୋଉଥିରେ ଗ୍ରିଭେନ୍ସ ଜଣାଯାଏ। You know that every institution in grievance cell ଅଛି, ତାଙ୍କର ବି ଗ୍ରିଭେନ୍ସ ସେଲ୍ ଅଛି, ଗ୍ରିଭେନ୍ସ ଭେରିୟସ୍ ଟାଇପ୍ସ ର। ସୋ ଏଇ ଗ୍ରିଭେନ୍ସ ଯୋଉଟା ଥିଲା କି ତାଙ୍କ ଭିତରେ ପ୍ରୋବ୍ଲେମ ହେଲା, ତ ସେଇ ଜିନିଷ ଯେମିତି କହିଲି ଗ୍ରିଭେନ୍ସ ସେଲ୍ରେ ଡକ୍ୟୁମେଣ୍ଟେଡ ଅଛି। ସେ କମ୍ପ୍ଲେନ ଦେଇଥିଲେ, କମ୍ପ୍ଲେନ ରିଜଲ୍ଭ ହେଇଥିଲା, ଯୋଉଥିରେ ବି ଦେଇଥିଲେ ରିଜଲ୍ଭ ହେଇଥିଲା। ତ ବଟ୍ ଏଭ୍ରିଥିଙ୍ଗ ଯାହା ବି ଅଛି, it is well documented and as per the process.
Suicide କେତେବେଳେ ହେଇଥିଲା? କେତେ ସମୟରେ ସୁଇସାଇଡ କରିଥିଲେ?
ଆଜ୍ଞା, କେତେ ସମୟ ମାନେ?
କେତେ କୋଉ ଟାଇମ ଭିତରେ ଆପଣମାନେ ଅଥରିଟି ଖବର ପାଇଲେ ସୁଇସାଇଡ?
ଯେତେବେଳେ ବି ସୁଇସାଇଡ ଇଭେଣ୍ଟ ହେଇଥିଲା, ତ ସେଇଥିରେ ଆମର ଯୋଉ ଆମର ପ୍ରୋକ୍ଟର ଯିଏ ଅଛନ୍ତି, ଯିଏ ଇନଚାର୍ଜ ରହିଛନ୍ତି, ତାଙ୍କୁ ସେଇ ଟାଇମ୍ ଏକ୍ଜାକ୍ଟ ଟାଇମରେ ଇନଫର୍ମେସନ ଆସିଥିଲା ଆଉ ସେ ସେଇଥିରେ ଯାଇକି ପହଞ୍ଚିଥିଲେ। ତାପରେ ବି ଯେମିତି ଆପଣ ଜାଣିଛନ୍ତି କି ଯେତେବେଳେ ପିଲାକୁ ବି ଆମେ ଇଣ୍ଟରଭିନ୍ କରିବା ବେଳକୁ କର୍ତ୍ତୃପକ୍ଷର ବି ବହୁତ ରୋଲ ଥିଲା to get him on time. ଆପଣ ଜାଣିଛନ୍ତି ସେ ତାର ଗୋଟେ ବୋର୍ଡିଂ ପାସ୍ ନେଇକି ହି ୱାଜ ଗୋଇଂ।
ଆପଣ ମାନେ ବିନା ପୋଲିସକୁ ଡାକିକି ଡେଡ ବଡିକୁ ସେଣ୍ଟ୍ରାଲ ଲାଇବ୍ରେରୀ, ତାପରେ କିମ୍ସ ହସ୍ପିଟାଲକୁ ସିଫ୍ଟ କରିଥିଲେ ଅଭିଯୋଗ ଆସୁଛି, ଏଇଟା କେତେ ସତ?
ନାଇଁ, ନାଇଁ, ଏଇଟା ଆବସଲ୍ୟୁଟଲି ଇଏ ନୁହଁ। ଯାହା ବି ଆମର ପଲିସିସ୍ ଅଛି,
ପୋଲିସ କେତେବେଳେ ପହଞ୍ଚିଲା, କେତେ ସମୟ ଥିଲା?
ଯାହା ବି ଆମର ପଲିସିସ୍ ଅଛି, ଆମର ଯୋଉ ପ୍ରୋକ୍ଟର ଅଛନ୍ତି ମିଷ୍ଟର ପଟ୍ଟନାୟକ, ସୋ ସିଏ ଆକର୍ଡିଂଲି ଯାହା ବି ରହୁଛି ପ୍ରୋଟୋକଲ, ସେ ଫଲୋ କରିକି ପୋଲିସକୁ ଇନଫର୍ମ।
ସୁଇସାଇଡ ପରେ ରୁମ୍ ଖୋଲିଥିଲା କିଏ ମତେ କୁହନ୍ତୁ?
ସୁଇସାଇଡ ପରେ
ଆଜ୍ଞା।
ପୋଲିସ ଖୋଲିଥିଲା ନା ହଷ୍ଟେଲ କର୍ତ୍ତୃପକ୍ଷ ଖୋଲିଥିଲେ?
ନାଇଁ।
ସୁଇସାଇଡ ଯେତେବେଳେ ହେଲା, ଆପଣମାନେ ରୁମ୍ ବାଡେଇଥିଲେ, ଖୋଲି ନଥିଲା।
ଡୋର ଖୋଲିଥିଲା କିଏ? ପୋଲିସ ଖୋଲିଥିଲା ନା ହଷ୍ଟେଲ ୱାର୍ଡେନ କି କର୍ତ୍ତୃପକ୍ଷ କିଏ ଖୋଲିଥିଲେ?
ସେଇଟା I think Proctor better କହିପାରିବେ।
ଡେଡ୍ ବଡି କେମିତି ଦେଖିଥିଲେ?
ସାର୍,
କେମିତି ପାଇଲେ? ହ୍ୟାଙ୍ଗିଂ ଅବସ୍ଥାରେ ନା ତଳେ ଶୋଇଥିବା, କେମିତି ଦେଖିଥିଲେ?
I think proctor better କହିପାରିବେ ସେଇଟା, that he can be
sir, କାଲି ଯେତେବେଳେ ଘଟଣା ଘଟି ସାରିଛି, ସୁଇସାଇଡ ଅଲଗା ବିଷୟ, କିନ୍ତୁ ବିଶ୍ୱବିଦ୍ୟାଳୟ ଗୋଟେ ମାନେ ଯେତେବେଳେ ପିଲାମାନଙ୍କୁ ତଡୁଛି, ମାଡ ମାରୁଛି, କିନ୍ତୁ କହୁଛି ଜଣଙ୍କର ବ୍ୟକ୍ତିଗତ ସେ ଆକ୍ଷେପ କରି ବ୍ୟକ୍ତିଗତ ସେମାନଙ୍କୁ କାଢି ଦିଆଗଲା। ଇଏ ତ ଗୋଟେ ବଡ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବାର ଆବଶ୍ୟକତା ଥିଲା।
ନାଇଁ ମ୍ୟାମ୍, ଦେଖନ୍ତୁ, ନାଇଁ ମ୍ୟାଡ଼ାମ, କରେକ୍ଟ। ଆପଣ ବି ଜାଣିଛନ୍ତି, ଯେତେବେଳକୁ ଗୋଟେ ଇନଷ୍ଟିଟ୍ୟୁସନରେ କିଛି ଗୋଟେ ଏମିତି ହୁଏ, ସେମାନେ ଗୋଟେ ଟୋଟାଲ ବଞ୍ଚରେ ଥାନ୍ତି, ରାଇଟ୍? ଇଣ୍ଡିଭିଜୁଆଲ ତ ନଥାନ୍ତି। ସୋ ସେତେବେଳେ ଯାହା ବି ଆମର ପ୍ରୋସେସ ହୁଏ, ଆମେ ଯେତେବେଳକୁ ସେମାନେ ଆସିଥିଲେ, I think ଆମ କୁଳ ସଚିବ, ଭାଇସ୍ ଚାନ୍ସେଲର ବି ସେ କହିଛନ୍ତି, ଆମେ 10 ଘଣ୍ଟା ତାଙ୍କ ଭିତରେ ଡିସ୍କସନ ଚାଲିଥିଲା। ସେମାନେ ଥିଲେ ଆମର ଏଇ ଯୋଉ ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଥିଲେ, ସେଇଠି ଡିସ୍କସନ ହେଲା। ତାପରେ ଯେତେବେଳକୁ ସେମାନେ ମେନ୍ ରୋଡ ବ୍ଲକ୍ କରିବା ଷ୍ଟାର୍ଟ କଲେ, ଆଉ A to Z ଯାହା ବି ଡିସ୍କସନ ହେଇଛି ପୋଲିସ ସାମ୍ନାରେ ହେଇଛି।
ଓକେ, ଏବେ ଆପଣଙ୍କ ପାଖରେ
ପୋଲିସ
ହଷ୍ଟେଲ ଭିତରେ ପିଲାଙ୍କୁ କିଏ ସାର୍, ଗୋଟେ କଥା କ୍ଲିୟର କରନ୍ତୁ, ହଷ୍ଟେଲ ଭିତରେ ପିଲାଙ୍କୁ କିଏ ମାରୁଥିଲା?
କଣ ଷ୍ଟ୍ରାଟେଜି? କେତେ ପିଲା ବାହାରକୁ ଯାଇଛନ୍ତି, କେତେ ପିଲା ବାହାରକୁ ଆସିଛନ୍ତି? ଯେହେତୁ
ଆପଣଙ୍କ ଅଧିକାରୀ ମାନେ ମାରୁଥିଲେ, କର୍ମକର୍ତ୍ତା ମାରୁଥିଲେ?
ହଷ୍ଟେଲ ଭିତରେ କେହି କାହାକୁ ମାରୁନଥିଲେ ମ୍ୟାଡ଼ାମ।
ହଷ୍ଟେଲ ଗେଟ୍ ଭିତରେ ମାଡ଼ ଖାଉଛନ୍ତି ଆଜ୍ଞା, ଭିଡିଓ ଚାଲିଛି, ଭିଜୁଆଲ ଅଛି।
ନାଇଁ, ହଷ୍ଟେଲ ଗେଟ୍ ଭିତରେ ନାଇଁ। ସେ କହିଲି, ଯଦି କୋଉଥିରେ ସେଇ ସିକ୍ୟୁରିଟି ଇନଭଲ୍ଭ ଥିଲେ, ସେମାନେ ତ ଇମିଡିଏଟଲି ଟର୍ମିନେଟ କରାଯାଏ।
ସିକ୍ୟୁରିଟି ଆପଣଙ୍କ ଷ୍ଟାଫ ବି ମାଡ଼ ମାରୁଥିଲେ, ଯୋଉମାନେ I card ପକେଇଛନ୍ତି।
ଷ୍ଟାଫ ମାରିବା ତ
ଆଉ ଗୋଟେ ଅଡିଓ ଭାଇରାଲ ହଉଛି ଯେ ଲୋକାଲ
ବାହାରୁ ଗୁଣ୍ଡା ଆଣିକି ଆମେ ପିଲାଙ୍କୁ ବାଡ଼େଇବାଟା ଆପଣ ଜାଣିଛନ୍ତି କିଟ୍ ବିଷୟରେ, ଫାଉଣ୍ଡେସନଙ୍କ ବିଷୟରେ। ତ ଆମେ ଏମିତି କାର୍ଯ୍ୟ କେବେ ଏକ୍ସପେକ୍ଟ ବି ହୁଏନି।
ସାର୍, ଗୋଟେ ଇଣ୍ଟରନ୍ୟାସନାଲି ସ୍ତରରେ କିଟ୍ର ଗୋଟେ ନିମ୍ନ ପୁରା ତଳକୁ ଖସିଛି, ଏକଥା ଆପଣ ସ୍ୱୀକାର କରୁଛନ୍ତି। ଦ୍ୱିତୀୟ କଥା, ଯୋଉ ନେପାଳ ପିଲାମାନେ ବାହାରକୁ ଗଲେ, କେତେ ସଂଖ୍ୟାରେ ଯାଇଛନ୍ତି, କେତେ ସଂଖ୍ୟା ଫେରିଛନ୍ତି, ତାଙ୍କୁ ଆଣିବା ପାଇଁ କଣ ପ୍ରୋସିଜର ଏବେ?
ନାଇଁ, ଏକ୍ଜାକ୍ଟଲି। କିଟ୍ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ, ଆଉ ଆଜ ପର ଦ ପ୍ରୋଟୋକଲ, ଯେମିତି ଆପଣ ଜାଣୁଛନ୍ତି, ସବୁ ଏମ୍ବାସି ବେସ୍ଡ ପ୍ରୋଟୋକଲ୍ସ ଫଲୋ ହୁଏ ଫର ଏଭ୍ରି କଣ୍ଟ୍ରି ଯୋଉଥିରେ ପିଲା ଆସୁଛନ୍ତି। ତ ଏଇଥିରେ ଯୋଉ ଇନଭଲଭମେଣ୍ଟ ଯୋଉଟା ହେଲା କି ଯାହା ହେଲା, ସେମାନେ ଯୋଉ ପ୍ରୋବ୍ଲେମ କ୍ରିଏଟ କଲେ, ମୁଁ ଯେମିତି କହିଲି ଆପଣ, ପୋଲିସ A to Z ଯାଏ ଥିଲା, ତାଙ୍କୁ ରୋଡରୁ ଉଠଉଥିଲା, ସେମାନେ ବି ବୁଝୁନଥିଲେ। ଆଟ୍ the end ଯୋଉ ବୁଝିଲେ, ଆଜ ପର ପ୍ରୋଟୋକଲ ସେମାନେ ଯୋଉ ଗଲେ, ମୁଁ ଯେମିତି କହୁଛି, କାଲି ସୁଦ୍ଧା already more than 50 to 100 ଆସିଲେଣି। ଆମେ 2 to 3 days ଭିତରେ, because ଆଜି ଅଲରେଡି କମ୍ୟୁନିକେସନ ପଳେଇଲେଣି, ସରି, ଆଣ୍ଡ ସୋ that ଆମେ ଟୋଟାଲି ଏନସିଓର କରିବୁ କି ସେମାନଙ୍କର କେମିତି ସେଫ୍ ରିଟର୍ନ ହୁଏ। ଆଉ ଏଟା ଆମ ଆକାଉଣ୍ଟେବିଲିଟି, ଆମ ଲାଇବିଲିଟି କି ସେମାନେ ଆମ ପାଖରେ ପହଞ୍ଚିବେ ଆଉ ୱିଦିନ୍ 2 to 3
sir, ଆପଣଙ୍କ ବିଶ୍ୱବିଦ୍ୟାଳୟରେ, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ବିଶ୍ୱବିଦ୍ୟାଳୟରେ କେତୋଟି ଦେଶର ଛାତ୍ରଛାତ୍ରୀ ପଢୁଛନ୍ତି?
62 ଦେଶର ଛାତ୍ରଛାତ୍ରୀ।
62 ଦେଶର ଛାତ୍ରଛାତ୍ରୀଙ୍କ ଭିତରୁ ଆପଣ ଗୋଟେ ଦେଶର ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଲେ ଏବଂ
କମ୍ୟୁନିଟି
ନାଇଁ, ସେଇଟା ଗୋଟେ ନାଇଁ, ସାର୍, ଆଉ ଗୋଟେ ସେଇଟାକୁ ଆଡ୍ କରୁଛି।
ତାଙ୍କୁ ବିଦା କରିଦେଲେ, ତାଙ୍କୁ ନେଇକି ଆପଣମାନେ ଷ୍ଟେସନରେ ଛାଡ଼ିଲେ। ଷ୍ଟେସନରୁ କେମିତି ଗଲେ ସାର୍, ମତେ ଟିକେ କୁହନ୍ତୁ ସାର୍।
ଗୋଟେ ସାଇନେଡାଇ ମାନେ କଣ? ସାଇନେଡାଇ ମାନେ କଣ?
ସାର୍, ଷ୍ଟେସନରୁ ଛାତ୍ରଛାତ୍ରୀ ଯିବା ପାଇଁ ବିଶ୍ୱବିଦ୍ୟାଳୟ କିଛି ବ୍ୟବସ୍ଥା କରିଥିଲା କି ନା ଖାଲି ସବୁ ଷ୍ଟେସନରେ, କୋଉ କୋଉ ଷ୍ଟେସନରେ ଛାଡ଼ିଲା ମତେ କୁହନ୍ତୁ। ଆମେ ଦେଖିଛୁ ପୁରୀ, ବାରଙ୍ଗ, ଭୁବନେଶ୍ୱର, କଟକ ସବୁଠି ଛଡା ଯାଇଛି।
ଆଉ ଆପଣ
ହଁ, ମୁଁ କହିଲି ନାଇଁ, ସେଇଟାକୁ ସାଇନେଡାଇ ର ଡେଫିନେସନ କଣ?
ବିଶ୍ୱବିଦ୍ୟାଳୟ କିଛି ବ୍ୟବସ୍ଥା କରିଥିଲା କି ସାର୍?
ସାଇନେଡାଇ ମାନେ ଡେଫିନେସନ କଣ?
କହୁଛି
ସାଇନେଡାଇ ମାନେ ଗୋଟେ ୟୁନିଭର୍ସିଟି ଯେତେବେଳେ ଅନରେଷ୍ଟ ହବ, ଏକାଥରେ ସମସ୍ତଙ୍କୁ ସାଇନେଡାଇ ସମସ୍ତଙ୍କୁ କୁହାଯିବ। ଆପଣ କେବଳ ନେପାଳୀ ଷ୍ଟୁଡେଣ୍ଟ ମାନଙ୍କୁ ଯେତେବେଳେ ସିଙ୍ଗଲ ଆଉଟ୍ କଲେ, is it not racism?
Because ନାଇଁ, it is nothing about this.
ମାନେ
ଆପଣ ଯେମିତି ଜାଣିଛନ୍ତି, ନାଇଁ ସାର୍, ଆପଣଙ୍କ ତରଫରୁ ବି କୁହାଗଲା କି ଷ୍ଟାର୍ଟ ହେଲା ଆପଣଙ୍କ ଗୋଟେ ନେପାଳୀ ଝିଅର ସୁଇସାଇଡ ରୁ ଷ୍ଟାର୍ଟ ହେଲା।
କାହିଁକି ସେମାନଙ୍କୁ କାହିଁକି ସିଙ୍ଗଲ ଆଉଟ୍ କଲେ? Exactly.
ସୋ ଏଣ୍ଟାୟାର ଯୋଉ ପ୍ରୋଟେଷ୍ଟ ଥିଲା ୱାଜ ଏଣ୍ଟାୟାରଲି ବାଇ ନେପାଳୀ, ସାର୍, ଗୋଟେ ବି ଇଣ୍ଡିଆନ ଷ୍ଟୁଡେଣ୍ଟ କୋଉଥିରେ।
Absolutely not.
Yes.
Sir, ଗୋଟେ ଜିନିଷ ଏବେ କ୍ଲାରିଟି କରନ୍ତୁ।
Absolutely ଆପଣ
ଆପଣମାନେ ଛୁଆଙ୍କୁ ବିଦା କରିଦେଲେ ସାଇନ୍ ଡାଇ କରିକି, ସ୍ୱତନ୍ତ୍ର ଗାଡିରେ ଗଲା। ଷ୍ଟେସନରୁ ପିଲା ଯିବା ପାଇଁ କିଛି ବ୍ୟବସ୍ଥା କରିଥିଲା କି ବିଶ୍ୱବିଦ୍ୟାଳୟ?
ମୁଁ କମ୍ପ୍ଲିଟ କରିଛି ହେଲା।
କରନ୍ତୁ
ସେ ଯୋଉ କହୁଛନ୍ତି, ଆମର ଟୋଟାଲ ନେପାଳୀ ଷ୍ଟୁଡେଣ୍ଟ ହିଁ ଆସିଥିଲେ ଯୋଉଟା ପ୍ରୋଟେଷ୍ଟ କରିଥିଲେ, ଆଉ କେହି ବି ଇଣ୍ଡିଆନ ଷ୍ଟୁଡେଣ୍ଟ, ଆପଣ ଜାଣିଥିଲେ ସେଇଟା ଆମର ପ୍ରେସ୍ ଥିଲା, ତ ଇଣ୍ଡିଆନ ଷ୍ଟୁଡେଣ୍ଟ କେହି ନଥିଲେ।
ହଁ,
ତ ସେଇମାନେ ଯୋଉମାନେ କଲେ, so total incident revolves around the Nepali student only, okay?
ଆପଣ ତାଙ୍କ କ୍ରିମିନାଲ ଆକ୍ଟ କଲେ ବୋଧେ।
ତ ଆମେ ତାପରେ ନାଇଁ, କିଛି କରାହେଇନି।
ଆଉ କେବଳ ଯଦି ଗୋଟେ କମ୍ୟୁନିଟିକୁ ଆପଣ ସିଙ୍ଗଲ ଆଉଟ୍ କରିକି ବ୍ରାଣ୍ଡ କରିଦଉଛନ୍ତି, these are the disruptor, ତାହେଲେ କଣ?
ତାପରେ ଯେତେବେଳେ ପୋଲିସ କୋଉଠି ବି ଆମର ବ୍ରାଣ୍ଡିଂ ହେଇଛି କି ସେୟା ଡିସରପ୍ଟେଡ ନାହିଁ।
ଆଉ ସାଇନେଡାଇ ମାନେ
ସାର୍, ଗୋଟେ କ୍ଲିୟରାନ୍ସ ଦିଅନ୍ତୁ। ଆପଣ ଯୋଉ ପିଲାମାନଙ୍କୁ ବିତାଡ଼ିତ କଲେ, ସେମାନେ କୁଆଡେ ଗଲେ, କେମିତି ଗଲେ, ଦେଶରେ ପହଞ୍ଚିଲେ କି ନାହିଁ, କିଛି ଖବର
ସାର୍, ଅନ୍ୟ ପିଲାମାନେ ମଧ୍ୟ କହୁଛନ୍ତି ସେ କଥା।
ତାର
ନେଇଛନ୍ତି
ନାଇଁ,
ଖବର?
ଆପଣ? କୋଉଥିରେ ପଠେଇଲେ?
ନାଇଁ, ଆପଣ ଶୁଣନ୍ତୁ, ଯେତିକି ଯୋଉ ଗଲେ ତାଙ୍କୁ ବି ନାଇଁ, ଶୁଣନ୍ତୁ, ଯୋଉ ହିସାବରେ ଗଲେ, ଯୋଉ 700 କି 800 ପିଲା ଯୋଉ ଗଲେ, ତାଙ୍କୁ ତ ଆକର୍ଡିଂଲି ଛଡାଗଲା।
କେତେ ଗଲେ, କେତେ ଗଲେ?
ତାପରେ ସବୁ ଇନଫର୍ମେସନ ପାସ୍ ଅନ୍ କରାଯାଇଛି କି ଏମାନେ ଏମିତି ଯାଉଛନ୍ତି। ସେମାନେ ଯଦି ନ ହେଇଥାନ୍ତେ, ଆମେ ଏବେ କେମିତି ଟ୍ରାକ୍ କରିକି ତାଙ୍କୁ ଫେରେଇକି ଆଣୁଛୁ? ଆମେ ଯଦି ଜାଣୁନୁ କୋଉମାନେ କୋଉଠିକି ଯାଇଛନ୍ତି?
କାହାକୁ ପାସ୍ ଅନ୍ କରିଥିଲେ ସାର୍?
କୋଉଠି ତାଙ୍କ ପ୍ୟାରେଣ୍ଟସକୁ ପାସ୍ ଅନ୍ କରାଯାଇଛି।
ନାଇଁ, କେମିତି
ପ୍ୟାରେଣ୍ଟସକୁ କେମିତି? ସମସ୍ତେ ପ୍ୟାରେଣ୍ଟସ, ଆପଣ ପିଲା କହୁଛନ୍ତି ଆମ ପ୍ୟାରେଣ୍ଟସ ଜାଣିନାହାନ୍ତି, ଆମ ପାଖରେ ପଇସା ନାହିଁ, ଆମେ
ମାନେ ନାଇଁ,
ସାର୍, କଣ କଟକରୁ ଡାଇରେକ୍ଟ କାଠମାଣ୍ଡୁ ଅଛି କି ଟ୍ରେନ୍ ଅଛି?
ଖାଇନୁ। ଆପଣ ମାନେ କାହା ଦାୟିତ୍ୱରେ ଛାଡ଼ିଦେଲେ
ନାଇଁ, ସେମିତି କଥା ଶୁଣୁ, କେମିତି କାଠମାଣ୍ଡୁ they know better, that is what I'm
ସାର୍? ଆପଣ ମାନେ
ହଁ,
saying. ଆମର ସେଇ ହିସାବରେ ତାଙ୍କୁ ଛଡା ଯାଇଥିଲା।
କୋଉ ହିସାବରେ ସାର୍, ଟିକେ ମତେ କ୍ଲିୟର କରନ୍ତୁ।
ଏବେ ସବୁ ମାନେ ମେଜର ଦିଆଯାଉଛି କି ସେମାନେ ଆସନ୍ତୁ। ମୁଁ ଯେମିତି କହିଲି, ସେମାନେ ଅଲରେଡି ଆସିଲେଣି।
କିନ୍ତୁ ଆଜି ସମସ୍ତ
କାଲି ବି ଆମେ ସମସ୍ତଙ୍କୁ ପିକଅପ୍ କରିକି ଆଣିବୁ। ଭୁବନେଶ୍ୱର ଷ୍ଟେସନକୁ କାଲି ଚାରିଥର ଗାଡି ଯାଇଛି ତାଙ୍କୁ ଆଣିବା ପାଇଁ। ତ ଆଜି ବି ପହଞ୍ଚୁଛି।
ସାର୍, କେତେ ଜଣଙ୍କୁ ଆଣିଛନ୍ତି?
କହିଲେ କାଲି, ଆଜି ଏବେ ସୁଦ୍ଧା ଅଲରେଡି 100 ଆସି ସାରିଲେଣି।
କେତେ ଜଣଙ୍କୁ ଆଣିଛନ୍ତି?
ଆଉ କେତେ ଜଣ ସାର୍ ବାହାରେ ଅଛନ୍ତି, ନେପାଳ ଯାଉଛନ୍ତି ବାଟରେ ଏବେ?
ଆଉ କେହି ନାହୁନାହାନ୍ତି, ଆଜି ସମସ୍ତେ ସକାଳୁ ପହଞ୍ଚି ସାରିଲେଣି।
ଆପଣ କହିଲେ 800 ଯାଉଛନ୍ତି, 700 800 ସବୁ।
ମୁଁ କଣ କହିଲି, ଆଜି ସମସ୍ତେ ସକାଳୁ ସମସ୍ତେ ପହଞ୍ଚି ସାରିଲେଣି।
ସାର୍, ବିଶ୍ୱବିଦ୍ୟାଳୟ ଏବେ ମାନୁଛି କି ଗୋଟେ ବଡ ଭୁଲ ବିଶ୍ୱବିଦ୍ୟାଳୟ ତରଫରୁ ହେଇଯାଇଛି?
ଦେଖନ୍ତୁ, ଯଦି ଗୋଟେ ଜିନିଷ ହେଇ, ମାନେ ମୁଁ ସିଧା ହିଁ କହୁଛି, ଯଦି ଗୋଟେ ଜିନିଷ ହେଇଛି ଆଉ ଯଦି ଆମ କର୍ତ୍ତୃପକ୍ଷ ଆପୋଲୋଜିସ୍ ମାଗୁଛନ୍ତି for anything, so then there is some kind, but it is something is
ନାଇଁ, ଟିକେ ସାର୍ ସିଧା। ହଁ।
sir, ଅନ୍ୟ ଦେଶର ଷ୍ଟୁଡେଣ୍ଟକୁ ମାଡ ମାରି ଷ୍ଟେସନ ବାହାରେ ଛାଡି ଦେଇ ତାପରେ କର୍ତ୍ତୃପକ୍ଷ ଆପୋଲୋଜି ମାଗିବାଟା କେତେ ଦୂର ଯୁକ୍ତିଯୁକ୍ତ?
not madam. ହଁ, ନାଇଁ,
ତା ପୁଣି କିଟ୍ ଭଳି ବିଶ୍ୱବିଦ୍ୟାଳୟ, ଟିକେ ଉତ୍ତର ଦିଅନ୍ତୁ।
ନାଇଁ, ସେମିତି ବି ଆପଣ ବି ଦେଖିଥିବେ, ଯେତେବେଳେ ଡିସ୍କସନ ହଉଛି, ଆପଣ ମାନେ ତାଙ୍କର ବାଇଟ୍ସ ନଉଛନ୍ତି, ପଚାରୁଛନ୍ତି କି କାଳେ କର୍ତ୍ତୃପକ୍ଷ ଡରୁଥିଲା କି ଷ୍ଟ୍ରାଇକ୍ ହେଇଯିବ, ପିଲା ତ ସେଇଠି ବି କହୁଛନ୍ତି। କିନ୍ତୁ ଗୋଟେ ଫେଜ୍ ଯୋଉଟା ସରିଛି, ଆମେ ସେମାନଙ୍କୁ ଡାକିକି ଆଣୁଛୁ। Parents have been taken into confidence ଆଉ ସେମାନେ ଟାଇମଲି ପହଞ୍ଚି।
ଆପଣଙ୍କୁ ନେପାଳ କଣ୍ଟାକ୍ଟ
ସେଟା ବିଦା କରିବା ପୂର୍ବରୁ ମଧ୍ୟ ତାଙ୍କ ସହିତ ଆଲୋଚନା କରାଯାଇଥିଲା। କଣ ଆବଶ୍ୟକତା ପଡିଲା ଯେ ତାଙ୍କୁ ବିଦା କରାଗଲା, ପୁଣି ରାସ୍ତାରୁ ଫେରେଇକି ଅଣାଗଲା?
ନାଇଁ, ଏଇଟା କରାଗଲା ମାନେ ସେଇଦିନ ଯେମିତି ସିଚୁଏସନ ହେଲା, ସେଟା ଆପଣ ପୋଲିସକୁ ଡାଇରେକ୍ଟଲି ପଚାରି ପାରିବେ, ଯାହା ସିଚୁଏସନ ଥିଲା ଗ୍ରାଉଣ୍ଡରେ କି ସେମାନେ ମାନେ ଗୋଟେ ମିନିଟ୍, ଆମେ ରିକ୍ୱେଷ୍ଟ, ଆମେ ଯେମିତି କହିଲେ ଆମେ କରିଚାଲିଲୁ, ତାପରେ ବି ପୋଲିସ ଆହୁରି ବି କରିଚାଲିଲା କି ମାନେ ରିକ୍ୱେଷ୍ଟ କରିଚାଲିଲା କି ଆପଣ ମାନେ at least main road, public road block ନ କରନ୍ତୁ।
ସାର୍, ମତେ ଗୋଟିଏ କଥା ସ୍ପଷ୍ଟ, ହଁ।
ତ ସେମାନେ ଶୁଣି ନଥିଲେ।
Okay sir.
ତ ସେଇ ହିସାବରେ ହେଇ ଲାଷ୍ଟକୁ ଇଏ କରାଗଲା କି ନାଇଁ, ତାକୁ ଘରକୁ ସେମାନେ ଯିବେ। ତାପରେ ପୁଣି ଆମେ
Sir, ଏବେ ୟୁନିଭର୍ସିଟି
ଆପଣ ଏମ୍ବାସି ଅଫିସର
ତାପରେ ବି ଶୁଣନ୍ତୁ, ଗଲା ପରେ ବି ଆମେ ଏନସିଓର କଲୁ କି ତାଙ୍କର ଏକାଡେମିକ ହଉ କି ମାନେ କୋଉ ବି ଜିନିଷ, ସେଇ ଜିନିଷରେ ତାଙ୍କର ବାଧା ନ ହଉ।
ଯିବା ପୂର୍ବରୁ ଏମ୍ବାସି ସହିତ କିମ୍ବା ତାଙ୍କ ଗାର୍ଡିଆନଙ୍କ ସହିତ ଆଲୋଚନା କରିଥିଲେ କି ଆପଣ?
ଆଜି ବି କଥା ହେଇଛନ୍ତି ସେମାନେ? ଯୋଉ ଦିଟା ଅଫିସର ପଠେଇଛନ୍ତି, ଆପଣଙ୍କ ସହିତ କଣ୍ଟାକ୍ଟ କଲେଣି ସେମାନେ?
ହଁ। ନାଇଁ, ଏବେ ତ ଆମ କର୍ତ୍ତୃପକ୍ଷ ଅଲରେଡି ଯାଇଛନ୍ତି ଇନ୍ the discussion. ଆଜି ବି ଏଡିଏମ୍ ଆସିଥିଲେ, ସେ ବି ଆସିକି ଡିସ୍କସନ କରିକି ଯାଇଛନ୍ତି। ସବୁ ଜିନିଷ ହେଇଛି। ସବୁ ଆଜି ମୁଁ କହିଛି, ଆପଣ ଯଦି ଫେଜ୍ ୱାଇଜ ଦେଖିବେ, ପ୍ରେସ୍ ରିଲିଜ ଆଇଛି, ଅପୋଲୋଜିଜ।
କାହିଁକି ନା ନେପାଳ ପିଏମ ଏକ୍ସ ଟ୍ୱିଟ୍ କରିଛନ୍ତି ସେ ନେପାଳ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କିଛି କମ୍ୟୁନିକେସନ ଆସିଛି କି?
ନାଇଁ, ଯାହା ନାଇଁ, ସେଇଟା ଡାଇରେକ୍ଟଲି କିଛି କମ୍ୟୁନିକେସନ ଆସେନି without embassy to any institution.
sir, ମତେ ଗୋଟେ କଥା କୁହନ୍ତୁ Sir, ମୋ ପ୍ରଶ୍ନ ଉତ୍ତର
Right. I mean,
ଲାଷ୍ଟ ପ୍ରଶ୍ନ, ଷ୍ଟ୍ରାଟେଜି କଣ ବିଶ୍ୱବିଦ୍ୟାଳୟର ଏବେ ଯେହେତୁ
ନାଇଁ,
ଟିକେ ଏପଟକୁ ଅନେଇବେ।
ସ୍ଥିତି ଖରାପ ହଉଛି, ପିଲାମାନେ ମାନସିକ ଚାପରେ ରହୁଛନ୍ତି, ଗଣମାଧ୍ୟମରେ ଘନ ଘନ ଖବର ମଧ୍ୟ ପ୍ରକାଶ ହଉଛି, ବିଶ୍ୱ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଆପଣଙ୍କର ରାଙ୍କ ମଧ୍ୟ ଖସୁଛି, ତେଣୁ ୟାକୁ କେମିତି ପ୍ରିସାଇଜଲି ହ୍ୟାଣ୍ଡ ଓଭର କରିବ ବିଶ୍ୱବିଦ୍ୟାଳୟ?
ବିଶ୍ୱ ସ୍ତରରେ ରାଙ୍କ ହବନି, that is a separate perspective altogether, but ଆପଣ ଯେମିତି କହିଲେ, ଆମର ଫର୍ଷ୍ଟ ପ୍ରାୟୋରିଟି ଏବେ ଅଛି କି ଆମ ପିଲାମାନେ କେମିତି ଆମ ପାଖକୁ ଆସନ୍ତୁ। ଆମେ ଗୋଟେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ୟୁନିଭର୍ସିଟି, ସେଟା ପ୍ରଫେସର ସାମନ୍ତ ମୂଳରୁ ଦେଖିଛନ୍ତି। ତ ଆମର ଫର୍ଷ୍ଟ ପ୍ରାୟୋରିଟି ରହୁଛି ସେମାନେ କେମିତି ଆସନ୍ତୁ, ତାଙ୍କର ଏକାଡେମିକାଲି ସେମାନେ କିଛି ଅସୁବିଧା ନ ହଉ ଆଣ୍ଡ ଦେ ପ୍ରପରଲି ଆସିକି ପହଞ୍ଚିକି, ଆଣ୍ଡ ଆମର ଟୋଟାଲ ରେସ୍ପନ୍ସିବିଲିଟି ରହିବ ତାଙ୍କର ସେଫ୍ଟି ଆଉ ଏକାଡେମିକାଲି।